ତେବେ ଆମ ସହିତ ଜଗନ୍ନାଥ ସଂସ୍କୃତି ଗବେଷକ ପଦ୍ମନାଥ ତ୍ରିପାଠୀ ଶର୍ମା ମଧ୍ୟ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା, ତାଙ୍କଠୁ ଏ ବାବଦରେ ଜାଣିବା। ଶ୍ରୀଯୁକ୍ତ ଶର୍ମା, ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଜଗନ୍ନାଥଙ୍କ ମାମୁଁ ଘର ନିଆଳି ମାଧବଜୀଉ ନୁହେଁ, ଯେତେବେଳେ ଏହା ମନା କରୁଛନ୍ତି କିଛି ଜଗନ୍ନାଥ ଗବେଷକ, ଠିକ୍ ଏହି ସମୟରେ ମନ୍ଦିରର ଯେଉଁ ଟ୍ରଷ୍ଟ ବୋର୍ଡର କାର୍ଯ୍ୟନିର୍ବାହୀ ଅଧିକାରୀ ରହୁଛନ୍ତି, ସେ ଗୋଟିଏ କଥା ଦାବି କରୁଛନ୍ତି ଯେ ଶ୍ରୀମନ୍ଦିର ପୁସ୍ତିକାରେ ଏଭଳି ଉଲ୍ଲେଖ ରହିଛି ଯେ ଜଗନ୍ନାଥଙ୍କ ମାମୁଁ ଘର ହେଉଛି ନିଆଳି ମାଧବଜୀଉ। କ'ଣ କହିବେ ଏ ବାବଦରେ?
ଜଗନ୍ନାଥ ମହାପ୍ରଭୁ ଯେ କଥା ହେଉଛନ୍ତି, ଏଇ ଯେଉଁ କଥାଟି ନିଆଳି ମାଧବ ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର ବୋଲିକି ଯେଉଁ କଥାଟା ଯେ ସିଏ ଆମର ଏଇଟା ଗୋଟେ ଲୋକ ସଂସ୍କୃତି ଭିତରେ ରହିଯାଇଛି। କିମ୍ବଦନ୍ତୀ ଆକାରରେ ପୂର୍ବରୁ ଏମିତି ଶୁଣାଯାଏ ଯେ ହେଉଛନ୍ତି ନିଆଳି ମାଧବ ଜଗନ୍ନାଥ ମହାପ୍ରଭୁଙ୍କର ମାମୁଁ ଘର। କିନ୍ତୁ ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ପୂର୍ବରୁ ପ୍ରଚଳିତ କୌଣସି ନୀତି ଏପର୍ଯ୍ୟନ୍ତ ମଧ୍ୟ ନିଆଳି ମାଧବ ମାମୁଁ ଘର ହିସାବରେ ହେଇନି। ଏଇ ଯେଉଁ ଚଳିତ ବର୍ଷ ହେଉଛନ୍ତି ମାଧବାନନ୍ଦ ଜୀଉଙ୍କର ଏ ପରମ୍ପରାଟି ଆରମ୍ଭ କରିବା ପାଇଁ ବ୍ୟବସ୍ଥା କଲେ, ସେ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପ୍ରଶାସନଙ୍କ ସହିତ ଯୋଗାଯୋଗ କରିଛନ୍ତି, କରିଥିବେ, ମୋର ଆଶା ନିଶ୍ଚିତ ଭାବରେ କରିଥିବେ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଆମର ଛତିଶା ନିଯୋଗ ତତ୍ ସହିତ ତାର ବ୍ୟବସ୍ଥା ଗଜପତି ମହାରାଜ ୟାଙ୍କର ପରାମର୍ଶ ଅନୁସାରେ କେତେ ଦୂର ସିଏ ସେଇଟା ଗ୍ରହଣ କରିବାଟା ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ପୂର୍ବରୁ ପ୍ରଥମାଷ୍ଟମୀରେ ଆମର ଶ୍ରୀମନ୍ଦିର ସତ୍ୟଲିପିରେ କିଛି ବ୍ୟବସ୍ଥା ନାହିଁ ନିଆଳି ମାଧବରୁ କୌଣସି ପ୍ରକାରର ହେଉଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଲୁଗାପଟା ଠାରୁ ଯାହା ବି ହେଉ କିଛି ଆସିବାର। କିନ୍ତୁ କିଏ ଦବାକୁ ବି ଇଚ୍ଛା କଲେ ଶ୍ରୀମନ୍ଦିର ପ୍ରଶାସନକୁ ଯଦି ଆପଣ ଚିନ୍ତା କରିବ, ଜଣେ ଭକ୍ତ ମଧ୍ୟ ମହାପ୍ରଭୁଙ୍କର ବାର ଲାଗି ଖଣ୍ଡୁଆ ପିନ୍ଧେଇବା ପାଇଁ ସେ ମଧ୍ୟ ଯୋଗାଯୋଗ କରି ଶ୍ରୀମନ୍ଦିରରେ ପୈଠ କଲେ ପ୍ରଶାସନ ମାଧ୍ୟମରେ ତା ମଧ୍ୟ ଦିଆଯାଏ। ଇଏ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି, ଯିଏ ଚାହିଁବ ଭକ୍ତ ହିସାବରେ ଦେଇପାରେ, କିନ୍ତୁ ଶ୍ରୀମନ୍ଦିର ପରମ୍ପରାଗତ ବ୍ୟବସ୍ଥା ନାହିଁ।
ତେବେ ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଆପଣ କହୁଛନ୍ତି ପରମ୍ପରାଗତ ସେମିତି ପ୍ରଥା କିଛି ନାହିଁ, ଯଦି କିଏ ଦେବା ପାଇଁ ଚାହିଁବ କୌଣସି ଭକ୍ତ ତାହେଲେ ସେ ଦେଇପାରିବ ମନ୍ଦିର ପ୍ରଶାସନ ସହିତ ଯୋଗାଯୋଗ କରି। ତେବେ ଯଦି ନିଆଳିରୁ ଯେଉଁ ଭାର ଆସିଛି ଶ୍ରୀଜୀଉଙ୍କ ପାଇଁ, ଯେଉଁ ପଢୁଆ ଆପଣ ବସ୍ତ୍ର ଦେଖନ୍ତୁ, ଯେଉଁ ଖଣ୍ଡ ବସ୍ତ୍ର ଆସିଛି, ଯଦି ତାହା ଆସିଛି ହୁଏତ ଗ୍ରହଣ କରାଯାଇଛି, କିନ୍ତୁ ଏପଟେ ଜଗନ୍ନାଥ ଗବେଷକ କହୁଛନ୍ତି ଯେ ଏହା ଶ୍ରୀଜୀଉଙ୍କ ସଂସ୍କୃତିର ଗୋଟିଏ ଅପପ୍ରଚାର କରାଯାଉଛି।
ନାଇଁ, ଏ ଭାରର ବ୍ୟବସ୍ଥା କିଛି ପୂର୍ବରୁ ଆମର ନଥିଲା। ତାର ହେଉଛନ୍ତି ସ୍ପଷ୍ଟୀକରଣ ଶ୍ରୀମନ୍ଦିର ପ୍ରଶାସନ ଦେବେ ଯେ କି ମୁଁ ତ ଭାବୁଛି ବୋଧ ହୁଏ ଶ୍ରୀମନ୍ଦିର ପ୍ରଶାସନ ଗ୍ରହଣ କରିଛନ୍ତି କି ନାହିଁ ସେଇଟା ବି ଆମେ ଠିକ୍ ଭାବରେ ଜାଣିନୁ। ତେଣୁ ଏଇଟା ଭାବରେ ବୋଧେ ସେପଟୁ ଆସିଛି, କିନ୍ତୁ ଏଇଟା ପୂର୍ବରୁ କୌଣସି ଶ୍ରୀମନ୍ଦିରର ପରମ୍ପରାଗତ ବ୍ୟବସ୍ଥା ନୁହନ୍ତି।
ଆଜ୍ଞା, କିନ୍ତୁ ଆଉ ଗୋଟିଏ କଥା, ଆପଣ ସେ ଯେଉଁ କାର୍ଯ୍ୟନିର୍ବାହୀ ରହିଥିଲେ, ଯେଉଁ ମନ୍ଦିର ଟ୍ରଷ୍ଟ ବୋର୍ଡର କାର୍ଯ୍ୟନିର୍ବାହୀ ଅଧିକାରୀ ରହିଥିଲେ, ଆମ ସହିତ ଆଲୋଚନା କରୁଥିଲେ, ସେ ବି ମଧ୍ୟ ଗୋଟିଏ କଥା କହୁଥିଲେ, ଯେଉଁ ପ୍ରାଚୀ ନଦୀଟି ଯାଇଛି, ପ୍ରାଚୀ ନଦୀ ଅଞ୍ଚଳ ଶ୍ରୀଜୀଉଙ୍କ ସହିତ ଜଗନ୍ନାଥଙ୍କ ସହିତ ମଧ୍ୟ ଗୋଟିଏ ପ୍ରକାର ଗୋଟିଏ ପରମ୍ପରା ରହିଛି, କିଛି ଜଡ଼ିତ ରହିଛି। ଯେତେବେଳେ ଦାରୁ ଏହି ଅଞ୍ଚଳରୁ ଯାଉଛି, ତେବେ ସେମାନେ ଗୋଟିଏ କଥା ବିଶ୍ୱାସ ରଖୁଛନ୍ତି ଯେ ମାଧବାନନ୍ଦ ହେଉଛନ୍ତି ଶ୍ରୀଜୀଉଙ୍କ ମାମୁଁ ଘର। ତାକୁ କେମିତି ଦେଖୁଛନ୍ତି ଆପଣ?
ସେ ହେଉଛନ୍ତି ମାନେ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଦାରୁ ପ୍ରାଚୀ କୂଳରୁ ସଂଗ୍ରହ କରାଯାଆନ୍ତି, ଯେ ସେ ଯଦି ତ ସେଇଟା ଅଛନ୍ତି ପୂର୍ବରୁ ମଙ୍ଗଳାଙ୍କ ସହିତ ଯେମିତି ସମ୍ପର୍କ ଅଛି, ସେମିତି ଡାଇରେକ୍ଟ ସମ୍ପର୍କ ନିଆଳି ମାଧବ ସହିତ ନାହିଁ। ତେଣୁ ସେଇଟା ହେଉଛନ୍ତି ନିଶ୍ଚିତ ଭାବରେ ଆମେ କେବେ ହେଲେ କହିପାରିବୁ ନାହିଁ ଜଗନ୍ନାଥ ସଂସ୍କୃତି ପ୍ରଚାରକ ହିସାବରେ ଯେ ଏଇଟା ପୂର୍ବରୁ ହେଉଛନ୍ତି ଥିଲା ବୋଲି। ଯେହେତୁ ସେଭଳି ହେଉଛି ବଳିଷ୍ଠ ପ୍ରମାଣ ଆମ ପାଖରେ ନାହିଁ। ଏମିତି ସାଧାରଣତଃ କିମ୍ବଦନ୍ତୀ ଆକାରରେ କୌଣସି କୌଣସି ସ୍ଥାନରେ ମଧ୍ୟ ପୁସ୍ତକରେ ଲେଖାଯାଇଛି ଯେ ଜଗନ୍ନାଥଙ୍କର ମାମୁଁ ଘର, କିନ୍ତୁ ଶ୍ରୀମନ୍ଦିରର ନୀତିକାନ୍ତି ସହିତ କୌଣସି ଜିନିଷ ଆଟାଚମେଣ୍ଟ ପୂର୍ବରୁ ନାହିଁ।
ତେବେ ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଯଦି କୌଣସି ମନ୍ଦିର ବା କୌଣସି ଯେମିତି ଆପଣ ମାଧବାନନ୍ଦ ଜୀଉ ମନ୍ଦିର କଥା କୁହନ୍ତୁ, ଯଦି ଚାହିଁବେ ଶ୍ରୀଜୀଉଙ୍କ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ବା କୌଣସି
କଥାଟା ହେଉଛି କ'ଣ, ଆପଣ ଜାଣିବା ଦରକାର, ଆଜିର ନୀତି ହିସାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜିର ଯେଉଁ ପ୍ରଥମାଷ୍ଟମୀ ନୀତି, ପ୍ରଥମାଷ୍ଟମୀ ନୀତିର କଥା ହେଉଛି ଜଗନ୍ନାଥଙ୍କର କାହିଁକି କହିଲି ନାହିଁ ବୋଲିକି ଯେ ବର୍ତ୍ତମାନ ଇଏ ହେଉଛନ୍ତି ଭୋଗ ମଣ୍ଡପ ପରେ ତିନି ବାଡ଼ରେ ମହାସ୍ନାନ ବଢ଼ି ପଣ୍ଡାପତି ମୁଦିରସ୍ତଙ୍କ ଦ୍ୱାରା ମହାପ୍ରଭୁଙ୍କର ହେଉଛନ୍ତି ଚନ୍ଦନ ଲାଗି ପରେ ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହୁଏ ନା ମଙ୍ଗଳାର୍ପଣ ଆଜି ଅଛି ଏବଂ ବରୁଣ ପୂଜା ତିନି ବାଡ଼ରେ ଅଛନ୍ତି। ବରୁଣ ପୂଜା ହୋଇ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ହେବେ।
ନିହାତି ରୂପେ ଶ୍ରୀଯୁକ୍ତ ଶର୍ମା, ଆଜି ଦିନରେ ତ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ରହିଛି।
ଯାହାକି ହେଉଛନ୍ତି ମଙ୍ଗଳାର୍ପଣ ପରେ ଫୁଲୁଫୁଲିଆ ଗଦି ଲାଗି ହେବାର ବ୍ୟବସ୍ଥା ଅଛି, କିନ୍ତୁ ନିଆଳି ମାଧବଙ୍କର କଥା ଶ୍ରୀମନ୍ଦିର ସପ୍ତଲିପିରେ ନାହିଁ।
ଯେଉଁ ମାମୁଘର କଥା କୁହାଯାଉଥିଲା, ବର୍ତ୍ତମାନ ସମୟରେ ତାକୁ କିଛି ଜଗନ୍ନାଥ ଗବେଷକ ମଧ୍ୟ ମନା କରୁଛନ୍ତି, ଏହା ଶ୍ରୀଜୀଉଙ୍କ ମାମୁଘର ନୁହେଁ। କିନ୍ତୁ ଏହାର ଭିତରେ ଯେଉଁ ପରମ୍ପରା ପ୍ରଥା ରହିଛି, ହୁଏତ ତାକୁ ଗୋଟିଏ ଅପପ୍ରଚାର ନ କରିବା ପାଇଁ ମଧ୍ୟ ଏନେଇ ଅପିଲ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଜଗନ୍ନାଥ ସଂସ୍କୃତି ଗବେଷକ ପଦ୍ମନାଭ ତ୍ରିପାଠୀ ଶର୍ମା ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।